କଟକ ନୂଆବଜାର ସ୍ଥିତ କୁଷ୍ଠ ଆଶ୍ରମ ପରିସରରେ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଗାନ୍ଧୀ ଜୟନ୍ତୀ ସମାରୋହ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଭାତ ତାଙ୍କ ସମର୍ଥକଙ୍କ ସହିତ ପୋଷ୍ଟର ବ୍ୟାନର ଧରି କରୋନା ମହାମାରୀ ମୁକାବିଲାର ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା କରାଯାଉଥିବା ବେଳେ ଏଥର ଏହି ପଦଯାତ୍ରାକୁ କରୋନା ଶୋଭାଯାତ୍ରାରେ ସାମାଜିକ ଦୂରତା ରକ୍ଷା କରି 9 ଜଣରେ କରାଯାଇଥିବା ପ୍ରଭାତ ବିଶ୍ୱାଳ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କରୋନା ପରିଚାଳନାକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ପ୍ରଭାତ ବିଶ୍ୱାଳ।
ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ଅଭିଯାନ ପଦଯାତ୍ରା ଦଳ ପକ୍ଷରୁ କରାଯାଏ। ଏ ବର୍ଷ ମୁଁ କୃତଜ୍ଞତା ଜଣାଇବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କରୋନା ଭାଇରସ ଯେଉଁଭଳି ଭାବରେ ବ୍ୟାପିଛି ସାରା ବିଶ୍ୱରେ, ସାରା ରାଜ୍ୟରେ, ତାକୁ ଯେଉଁଭଳି କଣ୍ଟ୍ରୋଲ କରାଯାଉଛି ସାରା ରାଜ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏ ବର୍ଷ ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ପୁରା ସମସ୍ତଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରି ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଏ ପ୍ରକାର ଆୟୋଜନ ଆଜି ଆମ ଚୌଦ୍ୱାର କଟକରୁ ଆରମ୍ଭ ହୋଇଛି। 9 ଜଣରେ ଅନ୍ତତଃ ଘରେ ଘରେ ଯାଇ ମାସ୍କ ବଣ୍ଟନ କରିବା, ସାନିଟାଇଜ ଦେବା ଏବଂ ଘରେ କହିବା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି, ଏ ସମୟରେ ଗୋଟିଏ ଜୀବନ କ୍ଷତି ନ ହେଉ, ଯେଉଁଥିପାଇଁ ନିହାତି ଜରୁରୀ ନଥିଲେ ଘରୁ ବାହାରିବା ନାହିଁ, ଏ ବାର୍ତ୍ତାଟା ଘରେ ଘରେ ପହଞ୍ଚାଇବା ହେଉଛି ଏ ପଦଯାତ୍ରାର ଲକ୍ଷ୍ୟ, ଯାହା ଆମ ପ୍ରିୟ ନେତା ଚିନ୍ତା କରିଛନ୍ତି। ଆମେ ତାକୁ
କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ୟତମ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ କରୋନା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଆମେ ଦଳ ତରଫରୁ ପ୍ଲାଜମା ଡୋନେସନ୍ କରିବା ପାଇଁ ଯୁବଗୋଷ୍ଠୀକୁ ପ୍ରବର୍ତ୍ତାଉଛୁ। ଜଣଙ୍କର ପ୍ଲାଜମା ଦାନ ଫଳରେ 3 ଜଣଙ୍କର ପ୍ରାଣ ବଞ୍ଚିପାରିବ ବୋଲି ସେ କହିଥିଲେ।
ଏଇ ପବିତ୍ର ଦିବସରୁ, ରାଷ୍ଟ୍ରପିତାଙ୍କ ଜନ୍ମଦିନରେ ଆମେ ସାରା ଓଡ଼ିଶାରେ ପ୍ରଥମ ହେଉଛି କୋଭିଡ଼କୁ ଲଢ଼େଇ କରିବା ପାଇଁ ଯେଉଁ ଯେଉଁ ନିୟମ ଆମକୁ ପାଳନ କରିବା କଥା, ଆମେ ଅକ୍ଷରେ ଅକ୍ଷରେ କରିବୁ, ଲୋକଙ୍କୁ ସଚେତନ କରିବୁ। ଯେଉଁମାନଙ୍କ ପ୍ଲାଜମା ଡୋନେସନ୍ କରିବାର ସ୍କୋପ୍ ଅଛି, ତାଙ୍କୁ ମଧ୍ୟ ଆପିଲ୍ କରିବୁ କି ଆପଣ ଗୋଟାଏ ପ୍ଲାଜମା ଡୋନେଟ୍ କଲେ ତିନିଟି କରୋନା ପୀଡ଼ିତା ରୋଗୀ ଭଲ ହୋଇପାରିବେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।